କୃଷ୍ଣ, ଜୟ ପଞ୍ଚସଖା। ଆଜି ପ୍ରସଙ୍ଗଟି ଆମେ ଆଲୋଚନା କରିବା। ବାର ବାର ମଧ୍ୟ କମେଣ୍ଟ ଆସୁଛି, ସାର୍, ବାତ୍ୟା କହିଥିଲେ କାହିଁ ହେଲାନି? ଆପଣ ଯେତେବେଳେ ଭିଡ଼ିଓ ଦେଖୁଛନ୍ତି, ସ୍କିପ୍ କରି ଦେଖୁଛନ୍ତି। ଆପଣ ଯାଇ ଭିଡ଼ିଓ କ୍ଲିକ୍ କରି ଦେଖନ୍ତୁ କ'ଣ କୁହାଯାଇଥିଲା। ମେ ଶେଷ ସପ୍ତାହ, ମେ ପ୍ରଥମ ସପ୍ତାହରେ ମଝାମଝିରେ ସାଇକ୍ଲୋନ୍ ହେବ, ଅତଃ 14 ତାରିଖ କିମ୍ବା 15-16 ତାରିଖ ବେଳକୁ ସାଇକ୍ଲୋନ୍ ସୃଷ୍ଟି ହେବ। ଏକଥା ECMWF ଧୀରେ ଧୀରେ ମଧ୍ୟ ଆକଳନ କଲାଣି ବା ମଜବୁତ ସିଷ୍ଟମ୍ ବନିବ, ଲୋ ପ୍ରେସର ସୃଷ୍ଟି ହେବ। ଏକଥା ମଧ୍ୟ ଧୀରେ ଧୀରେ ECMWF ମଧ୍ୟ ଆକଳନ କରିବା ଆରମ୍ଭ କଲାଣି। କିନ୍ତୁ ବାତ୍ୟା ନିଶ୍ଚିତ ହେବ ମେ ମହିନାରେ। କିନ୍ତୁ ଜୁନରେ କୁହାଯାଇଥିଲା ଆରବ ସାଗରରେ ବାତ୍ୟା ସୃଷ୍ଟି ହେବ, ଅର୍ଥାତ୍ ଦୋନୋ ସମୁଦ୍ର ଇଲାକା କାଫି ହଲଚଲ ହେବ। କିଛି ଲୋକ ମଧ୍ୟ କହିଥିଲେ, ସାର୍, ଓଡ଼ିଆରେ ହିନ୍ଦୀରେ ବନାନ୍ତୁ ବା ଓଡ଼ିଆରେ କିଛି କୁହନ୍ତୁ। ଆମେ ଓଡ଼ିଆ ଯିଏ ବୁଝିପାରୁଥିବ ଓଡ଼ିଆ ବୁଝିବ, ଯିଏ ହିନ୍ଦୀ ବୁଝିପାରୁଥିବ ମଧ୍ୟ ବୁଝିବ। ଆପଣଙ୍କୁ କହି ରଖୁଛୁ, दोनों समुद्र काफ़ी हलचल होने वाला है मई और जून के महीने के बीच। आपको पूरा जानकारी देना चाहिए तो बंगाल की खाड़ी, अंडमान सागर पर जल्दी ही लो प्रेशर सिस्टम बनेगा और ये लो प्रेशर सिस्टम आगे इंटेंसिफाई होकर साइक्लोनिक स्टॉर्म में तब्दील हो सकता है और बंगाल की खाड़ी आसपास इलाका में जल्दी ही चक्रवात बनेगा और ये चक्रवाती तूफान बन सकता है। अगर ये चक्रवाती तूफान इंटेंसिफाई होकर हो सकता है सीवियर साइक्लोनिक स्टॉर्म, हो सकता है वेरी सीवियर साइक्लोनिक स्टॉर्म, हो सकता है एक्सट्रीमली सीवियर साइक्लोनिक स्टॉर्म, हो सकता है सुपर साइक्लोनिक स्टॉर्म बन सकता है। और उसके बाद में जो लैंडफॉल करेगा, आंध्र प्रदेश से लेकर बांग्लादेश और म्यांमार के बीच और उड़ीसा तट से टकरा सकता है। ये जब तूफान टकराएगा तो भारी तबाही लाएगा। उसके बाद में जून के महीने के बीच अरब सागर में भी चक्रवात वा अरबियन सी में चक्रवात तूफान बन सकता है और ये चक्रवात तूफान ज़्यादा ताकतवर होकर, इंटेंसिफाई होकर हो सकता है सुपर साइक्लोन स्टॉर्म, हो सकता है एक्सट्रीमली सीवियर साइक्लोनिक स्टॉर्म बन सकता है। ये तूफान जब लैंडफॉल करेगा, ओमान से लेकर गुजरात तट से टकरा सकता है। अगर गुजरात तट से रिकर्व करके ये ओमान तट भी जा सकता है और भारी बारिश दे सकता है। इसके चपेट में आ सकता है जो कोस्टल एरिया। ପ୍ରଥମେ ଆରମ୍ଭ କଲେ ବାତ୍ୟା ଖବର ଆପଣ ଜାଣିପାରିଲେ। ଦ୍ୱିତୀୟ ପ୍ରସଙ୍ଗ ଆଲୋଚନା କରିବା ଯେ कब आएगा ସତ୍ୟଯୁଗ? କିଛି ଲୋକ ମଧ୍ୟ କମେଣ୍ଟ କରିଥିଲେ, ସତ୍ୟଯୁଗ କେବେ ଆସିବ? ଆପଣଙ୍କୁ କହି ରଖୁଛୁ, ଯଦା ଚନ୍ଦ୍ରସ୍ୟ ସୂର୍ଯ୍ୟସ୍ୟ ତଥାସ୍ୟ ବୃହସ୍ପତି ଏକ ରାଶ୍ୟ ସମୟସନ୍ତି ଉଦ୍ଭବତି ତତ୍କୃତମ। ଅଥଚ ଯେଉଁ ସମୟରେ ଚନ୍ଦ୍ର, ସୂର୍ଯ୍ୟ ଏବଂ ବୃହସ୍ପତି ଏକାଠି ପୁଷ୍ୟ ନକ୍ଷତ୍ରରେ ଏକ ଅଂଶରେ ଯୁକ୍ତ ହୋଇ ସମାଗମ ହୁଅନ୍ତି, ସେତେବେଳେ ସତ୍ୟଯୁଗ ଆରମ୍ଭ ହୋଇଥାଏ। ଅଥଚ ଯେଉଁ ସମୟରେ ଚନ୍ଦ୍ର, ସୂର୍ଯ୍ୟ ଏବଂ ବୃହସ୍ପତି ଗୋଟିଏ ରାଶି, ଗୋଟିଏ ସରଳରେଖାରେ ମିଶ୍ରଣ ହୁଅନ୍ତି, ସେହି ସମୟରେ ସତ୍ୟଯୁଗ ଆରମ୍ଭ ହୋଇଥାଏ। କେବେ ପଡ଼ିଥିଲା ସେ ସମୟ ଆଜି ଆପଣମାନଙ୍କୁ କହି ରଖୁଛୁ। ଆଗରୁ 1843 ସାଲ 1 ତାରିଖ ରବିବାର ଦିନ ମଧ୍ୟ ସେହି ସମୟ ପଡ଼ିଥିଲା। ଆଉ କ'ଣ କହିଛନ୍ତି ଯେ ଅଷ୍ଟଗ୍ରହ କୂଟ, ଅଥଚ ଆଠଟି ଗ୍ରହ କୌଣସି ଏକ ରାଶିରେ ମିଳିତ ହେଲେ ମନ୍ତ୍ରୀମାନେ ନାଶ ଯାଇଥାନ୍ତି, ଅଥଚ ମନ୍ତ୍ରୀମାନଙ୍କର ଦେହାନ୍ତ ହୋଇଥାଏ ଓ ଦେଶ ମଧ୍ୟରେ ମିତ୍ରଭେଦ ଓ ଦେଶ ଦେଶ ମଧ୍ୟରେ ମିତ୍ର ବା ଶତ୍ରୁତା ବଢ଼ିଯାଏ, ଦେଖାଦେବ। ଏବଂ ଏଇଭଳି ଯୋଗ ରାମ ରାବଣ ଯୁଦ୍ଧ, କୁରୁ ପାଣ୍ଡବ ଯୁଦ୍ଧ ସମୟରେ ମଧ୍ୟ ଏହି ଯୋଗ ଘଟିଥିଲା ବା ଏହି ଯୋଗ ମଧ୍ୟ ସେ ସମୟରେ ମଧ୍ୟ ପଡ଼ିଥିଲା, ଯେଉଁ ସମୟରେ ରାମ ରାବଣ ଯୁଦ୍ଧ, କୁରୁ ପାଣ୍ଡବ ଯୁଦ୍ଧ ହୋଇଥିଲା। ଏକ ରାଶିରେ ଯଦି 5 ବା 6, 7 ଗୋଟି ଗ୍ରହ ମିଳିତ ହୁଅନ୍ତି, ତାହେଲେ ରାଜ୍ୟ ନଷ୍ଟ ହୋଇଥାଏ ଓ ରାଜା ମହାରାଜାଙ୍କ ମଧ୍ୟରେ ବା ରାଜା ମହାରାଜାଙ୍କର ବିନାଶ ମଧ୍ୟ ଘଟିଥାଏ। ଅଥଚ ଗୋଟିଏ ରାଶିରେ ଯଦି ପାଞ୍ଚଟି ଗ୍ରହ, ଛଅଟି ଗ୍ରହ ବା ସପ୍ତର୍ଷି ଗ୍ରହ ଏକାଠି ହେଇଥାନ୍ତି, ସେହି ସମୟରେ କ'ଣ ହୋଇଥାଏ ନା ରାଜା ମହାରାଜାଙ୍କର ବିନାଶ ମଧ୍ୟ ଘଟିଥାଏ ଓ ରାଜ୍ୟ ମଧ୍ୟ ସେହି ସମୟରେ ନଷ୍ଟ ହୋଇଥାଏ। ଆଉ କ'ଣ କହିଛନ୍ତି ଆପଣଙ୍କୁ କହି ରଖୁଛୁ, ସେଇ ସବୁ ରାଶିମାନଙ୍କର ଜନ୍ମ ହୋଇଥିବା ବ୍ୟକ୍ତି, ଅଥଚ ସେଇ ରାଶିମାନଙ୍କର ଜନ୍ମ ହୋଇଥିବା ବ୍ୟକ୍ତି ବା ଲୋକମାନଙ୍କର ବିନାଶ ମଧ୍ୟ ଘଟେ ଆଉ ସେଇ ରାଶିମାନଙ୍କର ଲୋକମାନଙ୍କର ମଧ୍ୟ ବିନାଶ ମଧ୍ୟ ହୋଇଥାଏ। ତାପରେ କହିଛନ୍ତି, ତାହାର 6 ମାସ ପରେ ଭୂକମ୍ପ ହୋଇଥାଏ, ତାର 2 ମାସ ପରେ ବଜ୍ରପାତ ମଧ୍ୟ ହୁଏ ଏବଂ ଆକାଶ ମାର୍ଗରେ ଧୂମକେତୁ ଦେଖାଦିଏ ଏବଂ କ୍ରମେ କ୍ରମେ ବଢ଼ି ଜଗତ ଜାଗର ମଧ୍ୟ ପ୍ରଳୟ ମଧ୍ୟ ସୃଷ୍ଟି କରେ। ଆପଣମାନେ ଜାଣିପାରିଲେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ବନ୍ଦେ ମାତରମ୍।